ଆଜିଠାରୁ ପ୍ରବଳ ଗ୍ରୀଷ୍ମ ସତ୍ତ୍ୱେ ଆରମ୍ଭ ହୋଇଛି ଯୁକ୍ତ ଦୁଇ ପରୀକ୍ଷା। ହେଲେ ପରୀକ୍ଷାର୍ଥୀଙ୍କ ପାଇଁ ନାହିଁ କୌଣସି ବ୍ୟବସ୍ଥା। ଯାଜପୁର ସର୍ବପୁରାତନ ନରସିଂହ ଚୌଧୁରୀ ମହାବିଦ୍ୟାଳୟରେ ଦେଖାଦେଇଛି ଏ ସମସ୍ୟା। ପ୍ରବଳ ଗରମ ହେଉଥିଲେ ହେଁ ପରୀକ୍ଷା ହଲ୍ରେ ଲାଗିଥିବା ଅର୍ଦ୍ଧାଧିକ ଫ୍ୟାନ୍ ଅଚଳ। ସେହିପରି ଛାତ୍ରଛାତ୍ରୀଙ୍କ ପାଇଁ ପାନୀୟ ଜଳର କୌଣସି ବ୍ୟବସ୍ଥା ମଧ୍ୟ ନାହିଁ, ଯାହାକୁ ନେଇ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ଦେଖିବାକୁ ମିଳିଛି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପ୍ରତ୍ୟେକ କଲେଜ କର୍ତ୍ତୃପକ୍ଷ ସତର୍କତାମୂଳକ ପଦକ୍ଷେପ ଗ୍ରହଣ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା, କିନ୍ତୁ ଏଠାରେ ସମ୍ପୂର୍ଣ୍ଣ ଉଲ୍ଲଂଘନ ହୋଇଛି।
ମୁଁ ଫକୀର ମୋହନ ମଲ୍ଲିକ। ନା, ଆମ କାଲି ଆମେ 20-30% ଫ୍ୟାନ୍ ଖରାପ ଥିଲା, ସେ କ୍ୟାପାସିଟର କାଲି ଆମେ କିଛି କରିଛୁ। ଆଜି ପରୀକ୍ଷା ସରିଲା ଆଉ ରେଷ୍ଟ ଗୁଡ଼ା ସବୁ କରିଦେବୁ। ଏଇ ଏତେ ହିଟ୍ ଉପରେ ଆମେ ବାହାରେ ଯେଉଁ ଯେତେ ହିଟ୍ ହେଉଛି, ଭିତରେ ବି ପିଲା ଅସୁବିଧା ପଡ଼ୁଛନ୍ତି, ତାକୁ ଆମେ ଅଗ୍ରାଧିକାର ଦେବୁ ଏବଂ କାଲି ସୁଦ୍ଧା ଆମେ କମ୍ପ୍ଲିଟ୍ କରିଦେବୁ। ନାଇଁ, ଆଉ ସେମିତି କିଛି ହେବନି। ହଁ, ଆମର ଏଇ ଜଳଛତ୍ର ଚାଲିଛି, ତାପରେ ଆମର ସଫିସିଏଣ୍ଟ ଠିକ୍ ପରୀକ୍ଷା ଠିକ୍ ଚାଲିଛି। ଏଇ ଯେଉଁ ଫ୍ୟାନ୍, ହଁ, ନିଶ୍ଚିତ ସେଇଟା ଆମ କର୍ତ୍ତବ୍ୟ, ଆମେ ତାକୁ ଛାଡ଼ିଦେବୁ।
ଯଦି କୌଣସି ଛାତ୍ରଛାତ୍ରୀଙ୍କର କୌଣସି ଅସୁବିଧା ହୁଏ, ତାହେଲେ ଏଥିପାଇଁ କିଏ ଦାୟୀ ରହିବ ବୋଲି ପ୍ରଶ୍ନ କରିଛନ୍ତି ଅଭିଭାବକ। ଯାଜପୁର ଟାଉନରୁ ମନୋଜ କୁମାର ରଣାଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।